ହିରଣ୍ୟକଶିପୁର ତପ ବଳି ଜଗତ ପାଏ ତାପ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେଖି ବିଧାତା ଦେଲେ ବର, ଏହି ଚରିତ ତୃତୀୟର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତପସ୍ୟା ହେଉଛି ଏକ ଶକ୍ତି। କେବଳ ଯେ ସାଧୁସନ୍ତମାନେ ତପସ୍ୟା କରନ୍ତି ତା ନୁହେଁ, ଦେବତାମାନେ ମଧ୍ୟ ତପସ୍ୟା କରନ୍ତି। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷୁ ଧରଇ ମହିଭାରା। ତପସ୍ୟା ବଳରେ ଭଗବାନ ବିଷ୍ଣୁ କ'ଣ କରୁଛନ୍ତି? ସାରା ଜଗତକୁ ପାଳନ ଲାଳନ କରୁଛନ୍ତି। ତପସ୍ୟା ବଳରେ ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି। ତପସ୍ୟା ବଳରେ ଭଗବାନ ଶଙ୍କର ସଂହାର କରନ୍ତି। ତପସ୍ୟା ବଳରେ ଶେଷନାଗ ଅନନ୍ତ ସଂକର୍ଷଣ ପୃଥିବୀକୁ ଧାରଣ କରିଛନ୍ତି। ଆଉ ସାଧୁ ସନ୍ଥ ମୁନିଋଷିମାନେ ତପସ୍ୟା କରନ୍ତି। ତପସ୍ୟା ହେଉଛି ଏକ ବଳ, ଯେଉଁ ବଳକୁ କେବଳ ଯେ ସାଧୁସନ୍ଥ ମହାତ୍ମାମାନେ ସ୍ୱୀକାର କରନ୍ତି ତା ନୁହେଁ, ରାକ୍ଷସମାନେ ଅସୁରମାନେ ମଧ୍ୟ କମ ତପସ୍ୟା କରନ୍ତି ନାହିଁ। ଯେଉଁ ହିରଣ୍ୟକଶିପୁଙ୍କ କଥା ଆମେ ଆସ୍ୱାଦନ କରିବାକୁ ଯାଉଛେ, ସେ ଆଜି ତପସ୍ୟା କରୁଛନ୍ତି। ତାଙ୍କ ତପସ୍ୟା ଏତେ କଠୋର ଥିଲା, ଯେଉଁ କଠୋର ତପସ୍ୟାରେ ଜଗତ ମଧ୍ୟ ତାପିତ ହେବାକୁ ଲାଗିଲା, ଦେବତାମାନେ ମଧ୍ୟ ଥରିବାକୁ ଲାଗିଲେ। ଏତେ ଉତ୍ତାପ ବାହାରିଲା ତାଙ୍କ ତପସ୍ୟାରୁ, ଯାହା ପାଇଁ ସବୁ ଦେବତାମାନେ ଏକତ୍ରିତ ହୋଇଯାଇ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ହିରଣ୍ୟକଶିପୁ ଯେଉଁ ପ୍ରକାର ତପସ୍ୟା କରୁଛି ଆଉ ତା ତପସ୍ୟାର ବଳରେ ତା ଭିତରୁ ଯେଉଁ ତେଜ ଉଦ୍ଗୀରଣ ହେଉଛି, ସେ ତେଜର ପ୍ରଭାବ ଆମେ ସହିପାରୁନୁ। ଆପଣ ଯାଇ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ, କିଭଳି ଭାବରେ ତାର ତପସ୍ୟାରେ ତାକୁ ଉଠାନ୍ତୁ। ତାମାନେ ଅସୁର ହେଇକିରି ମଧ୍ୟ ସେ ଏଭଳି ତପସ୍ୟା କଲା ଯେ ସ୍ୱର୍ଗରେ ଦେବତାମାନେ ମଧ୍ୟ ସ୍ଥିର ହୋଇପାରିଲେ ନାହିଁ। ସେଇ କଥା ଆଜି ସୁନ୍ଦର ଭାବରେ ଦେବର୍ଷି ନାରଦ ବର୍ଣ୍ଣନା କରୁଛନ୍ତି ତୃତୀୟ ଅଧ୍ୟାୟରେ। ନାରଦ ଉବାଚ, ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଜୟ ମର ଶରୀର ପାଇଁ ସାଧିବି ବେଦବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୃହ ଉପେକ୍ଷି ତପର୍ଥେ ମିଳିଲା ମନ୍ଦର ପର୍ବତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅସୁର ମଧ୍ୟ ତପସ୍ୟା କରିବାରେ ପ୍ରବୀଣ। ହିରଣ୍ୟକଶିପୁ ଆଜି କାହିଁକି ତପସ୍ୟା କରୁଛି? ଦେଖନ୍ତୁ, କିଏ ଟଙ୍କା ପାଖରେ ଅଛି ଭଲ କାମରେ ଲଗାଉଛି, କିଏ ମଧ୍ୟ ସେଇ ଟଙ୍କାକୁ ଖରାପ କାମରେ ଲଗାଉଛି। ଯେମିତି ଆମେ ଆଗରୁ ଆସ୍ୱାଦନ କରୁଛେ, ଡାକ୍ତରଙ୍କ ହାବୁଡ଼େ ଯଦି ଛୁରୀ ପଡ଼ୁଛି, ଡାକ୍ତର ଗୋଟିଏ ରୋଗୀକି ଅପରେସନରେ ସେ ଛୁରୀକେ ଲଗେଇ ଲୋକଙ୍କୁ ଜୀବନ ଦେଇ ଦେଉଛନ୍ତି। କିନ୍ତୁ ସେ ଛୁରୀ ଯଦି ଡକାୟତ ହାବୁଡ଼େ ପଡ଼ୁଛି, ଅନ୍ୟକୁ ଡରେଇକିରି କ୍ଷତି ପହଞ୍ଚଉଛି ସିଏ। ସେମିତି ତପସ୍ୟା, ଜ୍ଞାନ, ଜଣଙ୍କର ବହୁତ ଭଲ ଜ୍ଞାନ, ସେ ଭଲ କାମରେ ଲଗାଉଛନ୍ତି, ଆଉ କେତେକ ଜ୍ଞାନକୁ ଖରାପ କାମରେ, କୁଟିଳ କାମରେ ଲଗାଉଛନ୍ତି। ସମାଜ ନଷ୍ଟ କରିବାରେ ସେ ଜ୍ଞାନକୁ ଲଗାଉଛନ୍ତି, ପରିବାର ନଷ୍ଟ କରିବାରେ ଲଗାଉଛନ୍ତି, ଦେଶକୁ ନଷ୍ଟ କରିବାରେ ଲଗାଉଛନ୍ତି। କିଏ ଦେଶ ଗଠନରେ ଲଗେଇଲା ବେଳେ କିଏ ଦେଶକୁ ବିନାଶ କରିବାରେ ଲଗାଉଛନ୍ତି। ଆମେ ଅତୀତରେ ଜାଣିଛେ। ତ ଆମ ଭାରତବର୍ଷର ଯିଏ ଥିଲେ କ୍ଷେପଣାସ୍ତ୍ରର ଜନକ, ଆମର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ସେ ତାଙ୍କ ଜ୍ଞାନକୁ ଲଗେଇଲେ ମରିବି ତ ମରିବି, ଭାରତ ପାଇଁ ମରିବି, ବଞ୍ଚିବି ତ ବଞ୍ଚିବି, ମା ଭାରତ ମା ପାଇଁ ବଞ୍ଚିବି। କ୍ଷେପଣାସ୍ତ୍ର ଜନକ ହେଲେ। କିନ୍ତୁ ଆଉ ଯେଉଁମାନେ ସନ୍ତ୍ରାସବାଦୀ, ସେମାନେ ତାଙ୍କ ଜୀବନରେ ବ୍ରତ କରିଛନ୍ତି, ମରିବା ତ ମରିବା, ଭୁଲ କାମ କରି, ଖରାପ କାମ କରି, ଅନ୍ୟାୟ କରି, ଅନୀତି କରି ମରିବା, ବଞ୍ଚିବା ତ ସେଇଥିପାଇଁ ବଞ୍ଚିବା। କିଛି ଲୋକ ଏବେ ଏଇଭଳି ଆଚରଣ କରିକିରି ବଞ୍ଚିଛନ୍ତି। ତେଣୁ ମା ବାପାମାନେ କହିବାର ଅର୍ଥ ହେଉଛି ଏତିକି, ଜ୍ଞାନ ଖରାପ ନୁହେଁ, ଅର୍ଥ ଖରାପ ନୁହେଁ, ଅସ୍ତ୍ର ଖରାପ ନୁହେଁ, ସଠିକ ଜାଗାରେ ବ୍ୟବହାରର ଆବଶ୍ୟକତା ରହିଛି। ତ ସେମିତି ତପସ୍ୟା ବଳ ଠାରୁ ବଡ଼ ବଳ କିଛି ନାହିଁ। କିନ୍ତୁ ସେଇ ତପସ୍ୟା ବଳକୁ ଭଲ କାମରେ ନ ଲଗେଇ ହିରଣ୍ୟକଶିପୁ କ'ଣ କରୁଛି ଆଜି ସେ କଥା ଚର୍ଚ୍ଚାର ବିଷୟ। ନିଜ ଭାଇକି ଭଗବାନ ବିଷ୍ଣୁ ମାରିଦେଲେ। ସିଏ କେତେ ସୁନ୍ଦର ପ୍ରବଚନ ଦେଇ ଭାଇ ବୋଉକୁ ବୁଝେଇଲା, ନିଜ ପୁତୁରାମାନଙ୍କୁ ବୁଝେଇଲା, ନିଜ ମା ଦିତିଙ୍କୁ ବୁଝେଇଲା। ସଂସାର ନୁହେଁ କାରି ନବଲ ମୋହରି ମୋହରି, ଏମନ୍ତ ମାୟା ଏ ସଂସାର, କେ ନିଜ କେବା ଅଛି ପର। କି ପ୍ରବଚନ ସେ ଦେଇଛି, ବିଗତ ପର୍ଯ୍ୟାୟରେ ଆମେମାନେ ସବୁ ଆସ୍ୱାଦନ କରିଛେ। ସୁଯଜ୍ଞ ରାଜାଙ୍କ ଚରିତ୍ର କହିଲା, କେତେ କଥା ଆତ୍ମଜ୍ଞାନ ଦେଲା। କହିଲା ଇଏ ଆତ୍ମା ସକଳ ଦେହେ ଥାଇ ଶରୀର ଭିନ୍ନ ସେ ଅଟଇ। ଏତେ କଥା କଲା ପରେ ମଧ୍ୟ ଆସୁରୀ ସ୍ୱଭାବ ତାର ଯିବ କୁଆଡ଼ୁ? ମାଆକୁ ସିନା ବୁଝେଇଦେଲା, ନିଜର ଭାଇ ବୋଉକୁ ବୁଝେଇଦେଲା, ପୁତୁରାମାନଙ୍କୁ ବୁଝେଇଦେଲା, ନିଜେ ଏବେ କହିଲା ମୋ ଭାତୃ ଅନ୍ତାର ପ୍ରତିଶୋଧ ନେବି। ଯିଏ ମୋ ଭାଇକି ମାରିଛି ଭଗବାନ ବିଷ୍ଣୁ, ମୁଁ ତାକୁ ମାରିବି। ତା ପାଇଁ ବଳ ଦରକାର। ବଳ ଆସିବ କୁଆଡ଼ୁ? ନା ତପସ୍ୟା କରି ସନ୍ତୁଷ୍ଟ କରିବି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ଠାରୁ ଆଶୀର୍ବାଦ ନେଲା ପରେ ମୁଁ ଅଜରାମର ହେଇବି, ମୋତେ ଆଉ କେହି ମାରିପାରିବେନି, ମୁଁ ଭଗବାନ ବିଷ୍ଣୁଙ୍କୁ ମାରିବି। ଅଜୟ ଅମର ଶରୀର ପାଇଁ ସାଧିବି ବେଦବର। ମୁଁ ଅଜର ହେବି, ମୁଁ ଅମର ହେବି, ମୁଁ ମରିବିନି, ମୁଁ ଅଜୟ, କାହା କେହି ମୋତେ ଜୟ କରିପାରିବେନି। ଅଜର ଅମର ହେବା ପାଇଁ ଆଜି ତପସ୍ୟା କରିବାକୁ ବାହାରି ପଡ଼ିଲା। କେଉଁଠି? ଗୃହ ଉପେକ୍ଷୀ ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ। ଘର ଛାଡ଼ିକିରି ମନ୍ଦର ପର୍ବତକୁ ତପସ୍ୟା କରିବାକୁ ଗଲା। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଯୋଗ ସାଧ୍ୟେ। ଗୋଟିଏ ପର୍ବତ ଗୁମ୍ଫା ଭିତରେ ପ୍ରବେଶ କରିକିରି ଯୋଗ ସାଧନା ଆରମ୍ଭ କରିଦେଲା। କ'ଣ ଲକ୍ଷ୍ୟ ରହିଲା? ୟାର ଲକ୍ଷ୍ୟ ରହିଲା, ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋର ପୂଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କଳ୍ପେ ତାର ମନେ ରିପୁ ନଥିବେ ତ୍ରିଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଊର୍ଦ୍ଧ୍ୱେ ସେବେନି କର ତୋଳି, ଗଗନେ ଚାହିଁଲା ନିରୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଦ ଅଙ୍ଗୁଷ୍ଠେ ମହି ଚାପି, ଦେହ ରହିଲା ଶୂନ୍ୟ ବାପି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କିଏ ଏଭଳି ତପସ୍ୟା କରିପାରିବ? ଆଜି ହିରଣ୍ୟକଶିପୁ ଭୂମି ଉପରେ ଯୋଡ଼ିଏ ବୃଦ୍ଧାଙ୍ଗୁଳିରେ ଛିଡ଼ା ହେଲା, ଦୁଇ ବାହୁକୁ ଉର୍ଦ୍ଧ୍ୱକୁ ଟେକିଲା, ଅନ୍ତରୀକ୍ଷକୁ ଦୁଇ ବାହୁକୁ ଟେକିଲା। ସିଏ ତାର ଇଷ୍ଟ, ସେ ବ୍ରହ୍ମାଙ୍କୁ ଆଜି ଡାକୁଛି। ତେଣୁ ହୋଇ କ'ଣ ଲକ୍ଷ୍ୟ? ନା ମୁଁ ତିନି ଭୁବନରେ ରାଜା ହେବି, ମାନେ ଭଗବାନ ହେବି। ଆଉ ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋର ପୂଜା। ମୁଁ ତିନି ଭୁବନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାଜା ହେବି, ସମସ୍ତେ ଦେବ ଦାନବ ମାନବ ମୋର ସବୁ ପୂଜା କରିବେ। ହଁ, ବସି ପର୍ବତ ଗୁହା ମଧ୍ୟ ତପସ୍ୟା କଲା। ସେ ତପସ୍ୟା କରି ତିନି ଭୁବନରେ କେମିତି ରାଜା ହେବି, ମୋତେ ସମସ୍ତେ ପୂଜା କରିବେ କରି ପାଦର ଆଙ୍ଗୁଠିକି ଥୋଇକି ବୁଢ଼ା ଆଙ୍ଗୁଠିରେ ଛିଡ଼ା ହେଇକି ରହିଲା। କେତେ ବର୍ଷ? ଆରେ ବାବା, ଦେବତାମାନଙ୍କର ବର୍ଷରେ ତ 100 ବର୍ଷ, ମଣିଷମାନଙ୍କ ଆୟୁଷରେ 1000 ବର୍ଷ। ତେଣୁ ତା ଜଟା ମଧ୍ୟ ଏତେ ପିଙ୍ଗଳ ରୂପ ଧାରଣ କଲା। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ରବି ପ୍ରାୟ ତେଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଘୋର ତପ ଚାହିଁ ସ୍ୱର୍ଗ ମିଳିଲେ ଦେବେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତେ ବରଷ ଦେବ ମତେ, ତପେ ରହିଲା ଦୃଢ଼ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତା ଜଟାରୁ ଯେଉଁ ଆଲୋକ ଉଦ୍ଗିରଣ ହେଲା, ପିଙ୍ଗଳ ଜଟା ଶିରେ ସାଜେ ପ୍ରଳୟ ରବି ପ୍ରାୟ ତେଜେ। ଯେମିତି ସୂର୍ଯ୍ୟ ପ୍ରଳୟ କଲା ବେଳକୁ ଯେଉଁ ତେଜ ବିକିରଣ କରନ୍ତି, ତା ପିଙ୍ଗଳ ଜଟାରୁ ମଧ୍ୟ ସେଇଭଳି ତେଜ ବିକିରଣ ହେଲା। ତ ସବୁ ଦେବତାମାନେ ତାହାର ଘୋର ତପ ଚାହିଁ ସ୍ୱର୍ଗେ ମିଳିଲେ ଦେବ ଯାଇ। ସବୁ ଦେବତାମାନେ ସ୍ୱର୍ଗରେ ଯାଇ ଏକାଠି ହେଲେ। 100 ବର୍ଷ ଦେବତା ବର୍ଷରେ 100, ତ ମଣିଷଙ୍କ ଆୟୁଷରେ ପ୍ରାୟତଃ 10,000 ବର୍ଷ ସେ ତପସ୍ୟା କଲା। କିଛି ଖାଇନି, କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର, କେବଳ ପବନକୁ ଆହାର କରି ଏଇଭଳି ଦେବବର୍ଷରେ 100 ବର୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱବାହୁ ହେଇକରି ସେ ତପସ୍ୟା କଲା। ଆଜି ଏଇଭଳି କୁଚ୍ଛ୍ର ସାଧନା, ଯୋଡ଼ିଏ ଗୋଡ଼ର ବୃଦ୍ଧାଙ୍ଗୁଳିକିରି ଭୂମି ଉପରେ ରଖିଛି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକିଛି, ଅନ୍ତରୀକ୍ଷକୁ ନିର୍ନିମେଷ ନୟନରେ ଚାହିଁଛି ହିରଣ୍ୟକଶିପୁ। ୟା ଭିତରେ କେତେ ଯେ ବର୍ଷ ବିତିଗଲାଣି ତାର ଇୟତା ନାହିଁ। ଭଗବାନଙ୍କୁ ଡାକୁଛି, ଖାଦ୍ୟପେୟ ସବୁ କ୍ଷୁଧା ପିପସା କଲା ଦୂର, ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛି। ଦୃଢ଼ଚିତ ହେଇ ତପସ୍ୟା କରୁଛି ବ୍ରହ୍ମାଙ୍କୁ ପ୍ରାପ୍ତି ହେବା ପାଇଁ। ତାର ମୂର୍ଦ୍ଧନି ମଧ୍ୟଗତ ସଧୁମ ଅନଳ ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାପିଲା ଅଧ ଉର୍ଦ୍ଧ୍ୱେ ବ୍ୟାପୀ, ଦେଖି ଭୁବନ ଲୋକେ କମ୍ପି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଦୀ ସମୁଦ୍ର ଦିଗ ଭୂଇଁ କମ୍ପିଲେ ମହାଭୟ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଗନୁ ଗ୍ରହ ତାରା ତ୍ରାସେ, ଭये ଖସିଲେ ଦଶ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଅସୁର ହିରଣ୍ୟକଶିପୁ ଏଭଳି କୁଚ୍ଛ୍ର ସାଧନା କଲା, ତାର ମୂର୍ଦ୍ଧନି ମଧ୍ୟଗତ ସଧୁମ ଅନଳ ସମ୍ଭୂତ। ତା ମୂର୍ଦ୍ଧନୀରୁ ସଧୁମ ଧୂଆଁ ଏବଂ ଅନିଳ ନିଆଁ ବାହାରିଲା। ସେ ନିଆଁ ଏତେ ଜୋରରେ ବାହାରିଲା, ଯେମିତି ଆମେ ଆଜିକାଲି ବିଭିନ୍ନ ଜାଗାରେ ଦେଖୁଛେ, ଜାଣିଛେ ମଧ୍ୟ, ଉଦ୍ଗିରଣ ହେବ। ଉଦ୍ଗିରଣ ଗୋଟେ ଗୋଟେ ପର୍ବତ ଫାଟିକିରି ଲାର୍ଭା ତରଳୀକୃତ ଧାତୀୟ ପଦାର୍ଥ ନିଆଁ ସହିତ ଧୂଆଁ ସହିତ ବାହାରିଥାଏ। ସେମିତି ଇଏ ଏଭଳି ତେଜିଆନ, ଏ ଅସୁର ତପସ୍ୟା ଏଭଳି ଭାବରେ କଲା ଯେ ତା ମୂର୍ଦ୍ଧନା ଫଟେଇକିରି ଭୟଙ୍କର ତେଜ ଅଗ୍ନି ବାହାରିଲା, ଧୂଆଁ ବାହାରିଲା। ଆଉ ସେ ଧୂଆଁ ଏବଂ ଅଗ୍ନିର ତାପରେ ମାନେ ତିନି ଲୋକ ଯାକ ତାପିତ ହେବାକୁ ଲାଗିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାପିତ ହେବାକୁ ଲାଗିଲା। ସଧୁମ ଅନଳ ସମ୍ଭୂତ ତାର ମୂର୍ଦ୍ଧନି ମଧ୍ୟଗତ ତାପିଲା ଅଧ ଉର୍ଦ୍ଧ୍ୱେ ବ୍ୟାପୀ। ତଳ ତାପିଗଲା, ଅର୍ଥାତ ପାତାଳ ତାପିଗଲା ଏବଂ ଉର୍ଦ୍ଧ୍ୱ ମଧ୍ୟ ତାପିତ ହେଲା ଅଗ୍ନିରେ। ସବୁ ତିନି ଲୋକ ଯାକ ହାହାକାର କଲେ, ହାୟ ହାୟ ହାୟ। ତାପିଲା ଅଧ ଉର୍ଦ୍ଧ୍ୱ ବ୍ୟାପୀ, ଦେଖି ଭୁବନ ଲୋକେ କମ୍ପି। ତିନି ଭୁବନର ଲୋକମାନେ କମ୍ପିଲେ, କି ଭୟଙ୍କର ଉତ୍ତାପ, କୁଆଡ଼ୁ ଏ ତେଜ ମାଡ଼ି ଆସୁଛି। ନଦୀ ସମୁଦ୍ର ଦିଗ ଭୂଇଁ କମ୍ପିଲେ ମହାଭୟ ପାଇ। ନଦୀ ମଧ୍ୟ ପାଣି ଉତ୍ତପ୍ତ ହେଇଗଲା, ସମୁଦ୍ର ମଧ୍ୟ ଉତ୍ତପ୍ତ ହେଇଗଲା। କାରଣ ଏଇ ଯେଉଁ ଭୟଙ୍କର ତେଜ, ଏ ତେଜସ୍କ୍ରିୟ ରଶ୍ମି ବିକିରଣରେ ସବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଉତ୍ତପ୍ତ ହେବାକୁ ଲାଗିଲା ଏବଂ ଗଗନରୁ ଆକାଶରୁ ତାରକାମାନେ ଖସି ପଡ଼ିଲେ ଭୟରେ। ଚିନ୍ତା କରନ୍ତୁ, ଗୋଟିଏ ଅସୁର ତପସ୍ୟାରେ କ'ଣ ନ କରିପାରେ। ତେଣୁ ଦେବତାମାନେ ଭୟରେ କ'ଣ କରିବେ ଆଉ? ସବୁ ଦେବତାମାନେ ଏକତ୍ରିତ ହେଇ ଦେବେ କମ୍ପିଲେ ତାହା ଦେଖି, ସଭୟେ ଭୁବନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାର କରି ଏକେ ଏକେ ସର୍ବେ ବିଳିଲେ ବ୍ରହ୍ମଲୋକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ଆଜି ଉତ୍ତାପ ବଢ଼ିଗଲା। ସମସ୍ତେ ଚକିତ ହେଇଗଲେ, ଭୟଭୀତ ହେଇଗଲେ। ସ୍ୱର୍ଗରୁ ଉଲ୍କାପାତ ହେଲା, ତାରାମାନେ ଖସି ପଡ଼ିଲେ, ସମୁଦ୍ର ଜଳ ଉଛୁଳି ପଡ଼ିଲା, ନଦୀ ମଧ୍ୟ ଉତ୍ତପ୍ତ ହେଇଗଲା। ହାହାକାରରେ ତ୍ରିଭୁବନ କମ୍ପିବାକୁ ଲାଗିଲା। ସବୁ ଦେବତାମାନେ ଚିନ୍ତା କଲେ, ହାୟ ହାୟ, ଇଏ କି ଅବସ୍ଥା, ଆମେ ଦେବତାମାନେ ମଧ୍ୟ ସହିପାରୁନୁ। ଚାଲ ସମସ୍ତେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବା, ଭଗବାନ ବ୍ରହ୍ମା କିଛି ଏହାର ଉପାୟ କରିବେ, ଏହାର କିଛି ନିଦାନ କରିବେ। ସବୁ ଦେବତାମାନେ ଏକତ୍ରିତ ହେଇ ବିଚାର କରି ଏକେ ଏକେ ସର୍ବେ ମିଳିଲେ ବ୍ରହ୍ମଲୋକେ। ତ ବ୍ରହ୍ମଲୋକରେ ସବୁ ଦେବତାମାନେ ପହଞ୍ଚି ବ୍ରହ୍ମାଙ୍କ ଚରଣରେ ପ୍ରଣାମ କଲେ। ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ସଂହାରକର୍ତ୍ତା, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସୃଷ୍ଟିକର୍ତ୍ତାଙ୍କ ପାଖରେ ସବୁ ସୃଷ୍ଟିର ଦେବତାମାନେ ଯାଇକରି ଏକତ୍ରିତ ହେଲେ। କ'ଣ ଦେବତାମାନେ ଯାଇ ବ୍ରହ୍ମାଙ୍କୁ କହିଲେ? କହିଲେ, ହେ ଦାତା ଜଗତ ଈଶ୍ୱର ଗୋବିନ୍ଦ, ଆମ୍ଭେ ଯେ ଶରଣ ତୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୈତେନ୍ଦ୍ର ତପ ତେଜ ଚାହିଁ ଗୋବିନ୍ଦ, ଭୁବନେ ନ ପାରିଲୁ ରହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୟ ଅଇଲୁ ତୁମ୍ଭ ପୁର ଗୋବିନ୍ଦ, ଆମ୍ଭକୁ ରଖ ବେଦ ବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ସବୁ ଦେବତାମାନେ ଆଜି ବିପଦରେ ପଡ଼ିଛନ୍ତି, ସାରା ଧରିତ୍ରୀ ପୃଷ୍ଠ, ପାତାଳ, ସ୍ୱର୍ଗ, ତ୍ରିପୁରା ଆଜି ଉତ୍ତପ୍ତ ହେଇଯାଇଛି। ଆଉ ସ୍ୱର୍ଗରୁ ଯେତେବେଳେ ଉଲ୍କାପାତ ହେଉଛି, ସମୁଦ୍ର ଜଳ ଉଛୁଳି ପଡ଼ୁଛି, ପ୍ରକୃତିର ତାଣ୍ଡବ ଲୀଳା ଦେଖାଦେଇଛି, ଦେବତାମାନେ ଏ ସୁନ୍ଦର ପୃଥିବୀକି ପୁଣି ସୁଧାରି ରଖିବା ପାଇଁ ସମସ୍ତେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମାଙ୍କ ଚରଣ ତଳେ ମସ୍ତକ ନତ କରି ମୁଣ୍ଡିଆ ମାରି ପ୍ରାର୍ଥନା କରୁଛନ୍ତି, ହେ ବ୍ରହ୍ମା, ଆପଣ ଜଗତର ଈଶ୍ୱର, ଆମେ ଆପଣଙ୍କର ଶରଣାଗତ। ଦୈତେନ୍ଦ୍ର ତପ ତେଜ ଚାହିଁ ଭୁବନେ ନ ପାରିଲୁ ରହି। ଦୈତ୍ୟମାନଙ୍କର ଶ୍ରେଷ୍ଠ ହିରଣ୍ୟକଶିପୁର ଯେଉଁ ତପସ୍ୟା, ତା ତପସ୍ୟା ବଳରେ ଆମେ ଆଉ କେହି ନିଜ ପୁରରେ ରହିପାରୁନି, ଆମେ ଅତ୍ୟନ୍ତ ଭୟ କରିଗଲୁଣି। ଆମେ ଆପଣଙ୍କ ପୁରକୁ ଆସୁଛୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଯେଉଁ ଉପାୟରେ ତିନି ଲୋକ ଯାକ ନଷ୍ଟ ନ ହେବ, ଲୋକମାନେ ରକ୍ଷା ପାଇବେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏସବୁ ରକ୍ଷା ହେବ, ତା ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ ପ୍ରଭୁ। ଅସୁର ତପ ତୋର ଧ୍ୟାନେ କିବା ସଂକଳ୍ପ ତାର ମନେ। ଏ ଅସୁର କେବଳ ଆପଣଙ୍କୁ ଧ୍ୟାନ କରୁଛି, ଆପଣଙ୍କୁ ପାଇବା ପାଇଁ କରୁଛି, କ'ଣ ଗୋଟେ ସଂକଳ୍ପ କରୁଛି, ତ ଆପଣ କୃପା କରି ଟିକେ ଯାଆନ୍ତୁ, ହେଲେ ତାକୁ ଦେଖା ଦିଅନ୍ତୁ, ତାର ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆମେ ଦେବତାମାନେ ସବୁ ମରିଯିବୁ, ସବୁ ଲୋକ ତ ମରିଯିବେ, କ'ଣ ଆଉ ରହିବ କିଏ? ତ୍ରିତାପ ଦଗ୍ଧ ହେଇଯିବ। ତିନି ପ୍ରକାର ତାପ, ତିନିଟା ଯାକ ଯେଉଁ ଯେମିତି ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ ଥାଏ, ସେମିତି ଏ ଯେଉଁ ରାକ୍ଷସର ଯେଉଁ ତାପ, ସିଏ ତା ତାପରୁ ବର୍ତ୍ତମାନ ତିନି ପୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟ ଧ୍ୱଂସ ହେଇଯିବ। ଆପଣ ଟିକେ ଯାଆନ୍ତୁ, ତାକୁ କ'ଣ ଟିକେ କରନ୍ତୁ ବ୍ୟବସ୍ଥା। ସେ ନୋହେ ତୋତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର। ସେ କାହିଁକି ତପସ୍ୟା କରୁଛି ତାହା କ'ଣ ଆପଣଙ୍କୁ ଜଣା ନାହିଁ? ଆମେ ସିନା ଜାଣିପାରୁନୁ, ଆପଣଙ୍କୁ କେଉଁ କଥା ଅଗୋଚର। ତଥାପି ତୋର ପାଦ ଗତେ କହିଲୁ ମହାଭୟ ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁମେ ଯେ ଘୋର ତପ କରି ପୂର୍ବେ ତୋଷିଲ ନରହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ଏ ବ୍ରହ୍ମଲୋକେ ସ୍ଥିତି ପ୍ରଜା ଭିଆଣେ ପ୍ରଜାପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ
ବଳେ ଯୋଗ ସମ୍ପାଦି ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସବୁ ଦେବତାମାନେ ଯାଇ ବ୍ରହ୍ମଲୋକରେ ପଦାର୍ପଣ କରି ବ୍ରହ୍ମଦେବକୁ କାତର ପ୍ରାର୍ଥନା କରି କହୁଛନ୍ତି, ହେ ବ୍ରହ୍ମଦେବ, ଆମେ ଆଜି ଆପଣଙ୍କର ଶରଣାଗତ, ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଆପଣ ଘୋର ତପସ୍ୟା କରି ଭଗବାନ ନରହରିକି ସନ୍ତୁଷ୍ଟ କରିଛନ୍ତି। ପୂର୍ବେ ତୋଷିଲେ ନରହରି। ତ ଆପଣ ଯେଉଁ ତପସ୍ୟା କରି ସନ୍ତୁଷ୍ଟ କରିଛନ୍ତି ଭଗବାନଙ୍କୁ, ଭଗବାନ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ଏ ସୃଷ୍ଟିକି ସର୍ଜନା କରିବା ପାଇଁ। ପ୍ରଜା ଭିଆଣେ ପ୍ରଜାପତି, ତେଣୁ ଏ ବ୍ରହ୍ମଲୋକେ ସ୍ଥିତି। ଆପଣ ଏଇ ବ୍ରହ୍ମଲୋକରେ ରହି ପ୍ରଜାମାନଙ୍କୁ ଭିଆଣ କରିବେ, ପ୍ରଜାମାନଙ୍କୁ ସୃଷ୍ଟି କରିବେ। ତେଣୁ ସେ ବଳବନ୍ତ ଯୋଗ ବଳେ ଯୋଗ ସମ୍ପାଦି ସୁନିଶ୍ଚଳେ। ସେଇ ଯେଉଁ ବଳବନ୍ତ ରାକ୍ଷସ, ସେ ଯୋଗ କରିକିରି କ'ଣ ଗୋଟେ କରିବାକୁ ଚାହୁଁଛି। ତେଣୁ ଅନେକ ଜନ୍ମେ ସାଧି ତପ ସାଧ୍ୟ କରିବ ସର୍ବଲୋକ। ସେ ଅନେକ ଜନ୍ମରେ ତାର ଯାହା ତପସ୍ୟା କରିପାରିନି, ଏଇ ଜନ୍ମରେ ତପସ୍ୟା ସାଧନ କରି ସେ ସର୍ବଲୋକକୁ ଆୟତ୍ତ କରିବାକୁ ଚାହୁଁଛି। ଏତେ ବିଚାରେ ସତ୍ୟ ଲୋକେ ବସିବ ତପେ ଆତ୍ମ ସୁଖେ। ଏ ଯେଉଁ ସତ୍ୟଲୋକ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ସେ ତପସ୍ୟା ବଳରେ ଏ ସତ୍ୟଲୋକରେ ମଧ୍ୟ ଆସିକିରି ବସିବ। ତେଣୁ ଆପଣ ଯଦି ତାକୁ ସେଥିରୁ କ୍ଷାନ୍ତ ନ କରିବେ, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡର ସର୍ଜନକର୍ତ୍ତା, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆପଣ ଯଦି ତାକୁ ଆୟତ୍ତ ନ କରିବେ ତାହେଲେ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ସ୍ଥାନ, ଆପଣଙ୍କର ବି ସ୍ଥାନ ରହିବନି। ଏତେ ବିଚାରେ ସତ୍ୟ ଲୋକ ବସିବ ତପେ ଆତ୍ମସୁଖେ। ସେ ତ ତପସ୍ୟା କରି ଆସି ଆପଣଙ୍କ ପଦକୁ ନେଇଯିବ। ତେଣୁ ଆପଣ କିଛି ଉପାୟ ଅବଲମ୍ବନ କରନ୍ତୁ। ତାର ତପସ୍ୟା ଏତେ ଜୋର ହେଲାଣି ଯେ ଯଦି ଆପଣ କିଛି ଉପାୟ ନ କରିବେ ତାହେଲେ ସମସ୍ତ ସୃଷ୍ଟି ଧ୍ୱଂସ ହେଇଯିବ। ସେ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।